ଆସନ୍ତା 3 ତାରିଖ ଠାରୁ ସହର ଭିତରକୁ ଆସିବ ନାହିଁ କମ୍ପାନୀ ବସ୍। ଯାଜପୁର ଥାନାରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଅତିରିକ୍ତ ଜିଲ୍ଲାପାଳ ସପନ କୁମାର ନନ୍ଦ। ବହୁ ଦାବି ପରେ ବ୍ୟାସନଗର ସହର ଭିତରକୁ ଆଉ ଆସିବ ନାହିଁ କମ୍ପାନୀ ବସ୍। ତେବେ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ପରେ ଆସନ୍ତା 3 ତାରିଖ ଠାରୁ ବ୍ୟାସନଗର ସହରର ତିନୋଟି ସ୍ଥାନରେ ବସ୍ ରହିବ ବୋଲି ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନନ୍ଦ।
ବିଭିନ୍ନ ଫରମରେ ବ୍ୟାସନଗରର ଯେଉଁ ଟ୍ରାଫିକ୍ ସମସ୍ୟା ହେଉଥିଲା, ସେ ଦିଗରେ ପ୍ରଶାସନ ତରଫରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ପ୍ରଥମ ପଦକ୍ଷେପ ସ୍ୱରୂପ ଥାନାରେ ଯେଉଁ ସବୁ CCTV surveillance ଆରମ୍ଭ ହେଇଛି ଏବଂ ବିଭିନ୍ନ ଛକମାନଙ୍କରେ CCTV ଲାଗିଛି, ଯାହାର ଡାଇରେକ୍ଟ ଲାଇଭ୍ ଭିଜୁଆଲ୍ ଆପଣ ଥାନାରୁ ପାଇପାରିବେ। ଏଇଟା ଆମକୁ ବିଭିନ୍ନ ଦିଗରେ ସହାୟକ ହେବ, ସେଇଟା ମୁଁ ଡିଟେଲ୍ ଭାବରେ ବ୍ୟାଖ୍ୟା କରୁନାହିଁ। ଦ୍ୱିତୀୟ ପଦକ୍ଷେପ ସ୍ୱରୂପ ଆମେ ଯେଉଁ ଟାଉନ୍ ଭିତରକୁ, ବ୍ୟାସନଗର ମ୍ୟୁନିସିପାଲିଟି ଭିତରକୁ ଯେଉଁ କମ୍ପାନୀ ବସେସ୍ ଗୁଡ଼ାକ ଏଣ୍ଟ୍ରି କରୁଥିଲା, ଆମେ ତାକୁ ଟିକେ ରେଷ୍ଟ୍ରିକ୍ଟ କରିବା ପାଇଁ ଯୋଜନା କରିଛୁ, ଯଦ୍ୱାରା କେବଳ ଟ୍ରାଫିକ୍ ସମସ୍ୟା ନୁହଁ, ବିଭିନ୍ନ ସମସ୍ୟା ଯେଉଁ ଆକ୍ସିଡେଣ୍ଟ ହେଉଥିଲା, ପଲ୍ୟୁସନ୍ ହେଉଥିଲା, ତାକୁ ଆମେ କିଛି ମାତ୍ରାରେ କମାଇବା ପାଇଁ ସକ୍ଷମ ହେବୁ ବୋଲି ଆଶା କରୁଛୁ। ଥାନା ପଛପଟ ପଡ଼ିଆରେ ସେ ବସ୍ ଗୁଡ଼ାକ ଡାଇରେକ୍ଟ ମିଲିଟାରୀ ଛକରୁ ସେଇଠିକୁ ଯିବେ, ସେ କନେଇପୁର ବସ୍ ଷ୍ଟପ୍କୁ ଯିବେ, ଯେଉଁଠୁ କମ୍ପାନୀ ବସ୍, କମ୍ପାନୀ ମାନେ ତାଙ୍କ ପାଇଁ ଯଦି ପ୍ରାଇଭେଟ୍ ମୋଟରସାଇକେଲ କିମ୍ବା କାର୍ରେ ଆସିବେ, ସେଠି ପାର୍କିଂ ପାଇଁ ତାଙ୍କର ଜାଗା ରଖାହେଇଛି, ସେଠି ପାର୍କିଂ କରିକି ସେମାନେ ଯିବେ। ଏବଂ ତାର ଯେଉଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ କ୍ୱେଶ୍ଚନ୍ ଆସିବ, ସେଇଟା କମ୍ପାନୀ ମାନେ ତାଙ୍କର ଯେମିତି ନିଜ ପାର୍କିଂ ପାଇଁ ଆରେଞ୍ଜମେଣ୍ଟ କରୁଛନ୍ତି, ତାଙ୍କର ବସେସ୍ ପାଇଁ ବି ଆମେ ଯେହେତୁ ସ୍ପେସ୍ ଏଲୋକେଟ୍ କରିଦେଇଛୁ, ସେଇ ସ୍ପଟ୍ରେ ସେମାନେ ତାଙ୍କର ନିଜ କମ୍ପାନୀ ବସ୍ ରଖିବେ ଏବଂ ତାଙ୍କ ଏମ୍ପ୍ଲୟିଙ୍କର ଯଦି ବି କିଛି ଭେହିକେଲ୍ ରହିବ, ସେଥିରେ ରଖିବେ ଏବଂ ତାଙ୍କ ସିକ୍ୟୁରିଟି ଆରେଞ୍ଜମେଣ୍ଟ ସେମାନେ କରିବେ। ତାପରେ ଷ୍ଟାଡ଼ିୟମକୁ ଯେଉଁ ବସ୍ ଗୁଡ଼ାକ ଆସିବ, ସେଗୁଡ଼ାକ ଡାଇରେକ୍ଟ ଆମର ଧବଳଗିରି ଛକରୁ ଡାହାଣକୁ ପଶିବ ଏବଂ ସେଠି ଷ୍ଟାଡ଼ିୟମ ପାଖରେ ରଖି ସେଇଠୁ ବାହାରିକି ପଳେଇବ ଯେ ସେଗୁଡ଼ା ଆମେ ଟାଉନ୍ ଭିତରକୁ ପଶିବ ନାହିଁ। ଯେଉଁଗୁଡ଼ାକ ନହକା ଛକକୁ ଯିବ, ସେଗୁଡ଼ାକ ସେଇ ବସ୍ ଗୁଡ଼ାକ ସେପଟେ ଜହ୍ନା ଛକକୁ ଡାଇରେକ୍ଟ ମିଲିଟାରୀ ଛକରୁ ଜହ୍ନା ଛକ ଯିବ ଏବଂ ଜହ୍ନା ଛକରୁ ଟର୍ନ କରିକି ଆସିକି ନହକା ଛକରୁ ନେଇକି ପୁଣି ଜହ୍ନା ଛକ ହେଇକି ଫେରିଯିବ। ଷ୍ଟେସନକୁ 20ଟା ବସ୍ ଯେଉଁଟା ଯିବ, ସେଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି। ଷ୍ଟେସନକୁ ଯେଉଁ ବସ୍ ଯିବ 20ଟା, ବିଭିନ୍ନ କମ୍ପାନୀର 20ଟି ବସ୍ ଯିବ, ସେ ଷ୍ଟେସନକୁ ଡାଇରେକ୍ଟ ଯିବ ଏବଂ ଷ୍ଟେସନରୁ ଗୋଟେ ଲୋକେସନରୁ ବାହାରିବ ଏବଂ ସେ ସିଧା ପଳେଇବ କମ୍ପାନୀ, କେଉଁଠି ରାସ୍ତାରେ ଅଟକିବ ନାହିଁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଯେ ଯଦି କମ୍ପାନୀର ଯେଉଁ ବସ୍ ଗୁଡ଼ାକ ଷ୍ଟେସନକୁ ଆଲାଉ କରାହେଇଛି, ସେ ବସ୍ କେବଳ ଷ୍ଟେସନରେ ଯେଉଁ ଏମ୍ପ୍ଲୟି ଆସୁଥିବେ, ସେଇଠୁ ପ୍ଲାଟଫର୍ମରେ ତାଙ୍କୁ ଉଠେଇବ ଷ୍ଟେସନରେ ଏବଂ ଷ୍ଟେସନରୁ ସିଧା ସିଏ ଯିବ ତାଙ୍କ ଡେଷ୍ଟିନେସନକୁ, ବାଟରେ କେଉଁଠି ଅଟକିବ ନାହିଁ ବ୍ୟାସନଗର ମ୍ୟୁନିସିପାଲିଟି ସହର ମଧ୍ୟରେ। ତାପରେ ପାନ୍ଥିକାରେ ଯେଉଁ ବସ୍ ଗୁଡ଼ାକ ଆସିବେ, ଡାଇରେକ୍ଟ ସେପଟୁ ଆସିବେ ଏବଂ ପାନ୍ଥିକା ଛକରେ ଯେଉଁ ଛୋଟ ଜାଗାଟା ଅଛି, ସେଇଥିରେ ମଧ୍ୟ ରହିବେ, ଯେଉଁଠିକି ଆମର ଛଅଟା ବସ୍ କରାହେଇଛି। ଏହାଦ୍ୱାରା ଆମର ଟ୍ରାଫିକ୍ ଟିକେ ଯେଉଁ ବସ୍ ଗୁଡ଼ାକ ବିଭିନ୍ନ ସମୟରେ ଆସୁଛନ୍ତି। ହଁ, ଆଉ ଗୋଟେ କଥା, ଯେଉଁଟା ସକାଳ 6ଟାରୁ ସନ୍ଧ୍ୟା 9 ପର୍ଯ୍ୟନ୍ତ ଏଇ ରେଷ୍ଟ୍ରିକ୍ସନ୍ଟା ରହିବ। ସନ୍ଧ୍ୟା 9ଟା ପରେ ଏବଂ ସକାଳ 6ଟା ପୂର୍ବରୁ ଏଇ ରେଷ୍ଟ୍ରିକ୍ସନ୍ଟା ରହିବ ନାହିଁ। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ ଆମେ ଫୋର୍ସ ଡିପ୍ଲୟମେଣ୍ଟ କରିବୁ, କାରଣ ସେଇଟା ଯେହେତୁ ଲୋକଙ୍କ ସୁବିଧା ଅସୁବିଧା ପାଇଁ, ବାସ୍ ଗୁଡ଼ାକ ନିୟମ ମାନିବା ପାଇଁ ଆମେ ପ୍ରଥମ ପର୍ଯ୍ୟାୟରେ ଫୋର୍ସ ଡିପ୍ଲୟମେଣ୍ଟ କରିବୁ। ତା ପରବର୍ତ୍ତୀ ପର୍ଯ୍ୟାୟରେ କମ୍ପାନୀ ତାଙ୍କର ନିଜ ନିଜ ଲୋକ ଲଗେଇକି ତାକୁ ସୁଚାରୁ ରୂପେ ପରିଚାଳନା କରିବେ। ସେଥିପାଇଁ ଆମେ ଆଇଡେଣ୍ଟିଫିକେସନ୍, କେଉଁ ବସ୍ କେଉଁ ଜାଗାକୁ ଯିବ, ତାକୁ ଆଇଡେଣ୍ଟିଫିକେସନ୍ କରିବା ପାଇଁ ADM Kalinganagar ଏବଂ IIC ଯାଜପୁରରୋଡ ଯିଏ ଆମ ଲିଷ୍ଟ ହିସାବରେ ତାଙ୍କୁ ଏଣ୍ଟ୍ରି ପାସ୍ ଦିଆହେଉଛି, ସେଇଟା ଆଜିଠୁ ଇସ୍ୟୁ ହେବ। କମ୍ପାନୀମାନେ ଆସି ସେଇଟା କଲେକ୍ଟ କରିନେବେ ବୋଲି ଆମେ ଆଶା କରୁଛୁ। ଯେହେତୁ ଏଇଟା ବ୍ୟାସନଗର ସହରର ଆମର ଲୋକଙ୍କର ସୁବିଧା ପାଇଁ କରାହେଇଛି, ମୁଁ ଆଉ ଗୋଟେ ଆପଣମାନଙ୍କୁ କିଛି ଆମକୁ ଆସିଥିଲା କମ୍ପ୍ଲେନ୍ ଯେ ଆଜ୍ଞା, ସବୁ ବସ୍ ସେପଟେ ପଳେଇଲେ, ବସ୍ ଯଦି ଟାଉନ୍ ଭିତରକୁ ନ ପଶିବ, ଟାଉନରେ ଗ୍ରୋଥ୍ ହେବ ନାହିଁ। କିନ୍ତୁ ମୁଁ କହି ରଖିବାକୁ ଚାହୁଁଛି ଯେ ବର୍ତ୍ତମାନ ବ୍ୟାସନଗର ସହର ଭିତରେ ସକାଳେ ପ୍ରାୟ 200ଟି ବସ୍ ଚାଲୁଛି। ସେ ଭିତରୁ 100ଟି ସ୍କୁଲ ବସ୍ ଚାଲୁଛି ଏବଂ ସ୍କୁଲର ଲୋକେସନ୍ସ ଆମେ କିଛି ଚେଞ୍ଜ କରିନୁ।
ବା ସ୍କୁଲ ଯେଉଁଠି ଅଛି ସେଇଠି ଅଛି। ନର୍ମାଲି ପିଲାମାନେ ଯେଉଁମାନେ ରହୁଛନ୍ତି, ଜଣେ ଯାଉଛି ଜବ୍ କରିବା ପାଇଁ କମ୍ପାନୀକୁ, କିନ୍ତୁ ତାର ପୁରା ପରିବାର ବ୍ୟାସନଗର ମ୍ୟୁନିସିପାଲିଟି ମଧ୍ୟରେ ରହୁଛନ୍ତି ଏବଂ ସେଇ ମ୍ୟୁନିସିପାଲିଟିରେ ରହିବା ସେମାନେ ରହୁଛନ୍ତି। ତାଙ୍କର ଯେଉଁଠି ଯାହାର ସୁବିଧା ହେଉଛି, ଯେମିତି ଯଦି ଛୁଆ ସ୍କୁଲ ପାଖରେ ରହୁଛନ୍ତି, ଛୁଆ ପଢ଼ୁଛି, ସ୍କୁଲ ପାଖରେ ରହୁଛନ୍ତି ବା ମାର୍କେଟ ପାଖରେ ଯାହାର ସୁବିଧା ଅଛି ରହୁଛନ୍ତି, ଯାହାକୁ ଆମେ କିଛି ଡିଷ୍ଟର୍ବ କରିନୁ। ତେଣୁ ମୁଁ ଆଶା କରୁଛି ଯେ ଯେଉଁମାନଙ୍କୁ ବି ଟିକେ ଅସୁବିଧା ହେବ, ତାଙ୍କର ପରିବାର ପାଇଁ ଏଇଟା ବହୁତ ସହାୟକ ହେବ। କାରଣ ସନ୍ଧ୍ୟା ସମୟରେ ଆମେ ଟାଉନକୁ ବାହାରି ପାରୁନୁ ବା କୌଣସି ପରିସ୍ଥିତିରେ ଟ୍ରାଫିକ୍ ଜାମ୍ ହେଇଯାଉଛି, ଯେଉଁଟାକି ଆମ ପାଇଁ ବହୁତ ଅସୁବିଧା ହେଉଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ବ୍ୟାସନଗର ସହରବାସୀ ତଥା କମ୍ପାନୀର ଯେଉଁ ଏମ୍ପ୍ଲୟି ଅଛନ୍ତି ସମସ୍ତଙ୍କୁ ଅନୁରୋଧ, ସମସ୍ତଙ୍କର ସୁରକ୍ଷା ଏବଂ ସହଜ ପାଇଁ ଆମକୁ ଏଥିରେ ସହାୟକ ହୁଅନ୍ତୁ।
ବ୍ୟାସନଗରରୁ ପଦ୍ମଲୋଚନ ନାୟକଙ୍କ ରିପୋର୍ଟ, ସ୍ୱରାଜ୍ୟ ଖବର।